500 ବର୍ଷର ଅପେକ୍ଷାର ଅନ୍ତ ପରେ ବର୍ତ୍ତମାନ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହେଇଛି ଏବଂ ସେଇଟା ଆଗାମୀ ଜାନୁଆରୀ 22 ତାରିଖରେ ଉଦ୍ଘାଟନ ହେବ। ତେଣୁକରି ଏଇଟା ଗୋଟେ ଆମ ପାଇଁ ଗୋଟେ 100 କୋଟି ହିନ୍ଦୁମାନଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେବ। ତେଣୁକରି ଆମେ ଗୋଟେ ନିର୍ଣ୍ଣୟ ନେଲୁ ଯେ ମାଲକାନଗିରିରୁ ପଦଯାତ୍ରାରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବା ପାଇଁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ବର୍ତ୍ତମାନ ଆମେ ଧର୍ମକୁ ବଞ୍ଚାଇବାକୁ ପଡ଼ିବ ଏବଂ ରାଷ୍ଟ୍ରକୁ ବଞ୍ଚାଇବାକୁ ପଡ଼ିବ। ରାଷ୍ଟ୍ର ବଞ୍ଚିଲେ ଧର୍ମ ବଞ୍ଚିବ ଏବଂ ସନାତନ ବଞ୍ଚିବାର ଅଛି ଏବଂ ସନାତନ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା ଏବଂ ଗୋଟେ ଉତ୍ତମ ସମାଜ ଗଠନ ହୋଇପାରିବ। ସେଇ ଲକ୍ଷ୍ୟ ରଖି ଏବଂ ପର୍ଯ୍ୟାବରଣ କେମିତି ସଫା ରହିପାରିବ, ସ୍ୱଚ୍ଛ ରହିପାରିବ, ଏଇଟା ଗୋଟେ ସେଭ୍ ଏନଭାୟରନମେଣ୍ଟ, ଏଇ ଗୋଟେ ଲକ୍ଷ୍ୟ ରଖିକିନା ଗୋଟେ ମେସେଜ ଦେଇକି ଆମେ ପଦଯାତ୍ରା 1250 କିଲୋମିଟର ଅଯୋଧ୍ୟା ପର୍ଯ୍ୟନ୍ତ ଯିବୁ ଏବଂ ଆମର ଲକ୍ଷ୍ୟ ଅଛି ଦିନକୁ 40 କିଲୋମିଟର ପର୍ଯ୍ୟନ୍ତ ଚାଲିବା ପାଇଁ। ଏବଂ ଠିକ୍ ଜାନୁଆରୀ 22 ତାରିଖରେ ଆମେ ଅଯୋଧ୍ୟାରେ ପହଞ୍ଚିବୁ ଏବଂ ଆମେ ସେଇ ସୂର୍ଯ୍ୟକିରଣ ଦେଖିବୁ, ଯେଉଁଦିନ ଭବ୍ୟ ରାମ ମନ୍ଦିରରେ ଜାନୁଆରୀ 22 ତାରିଖ ସକାଳେ ଯେଉଁ ସୂର୍ଯ୍ୟକିରଣ ଝଲସିବ, ସେଇଟା ଯେଉଁ 100 କୋଟି ଲୋକଙ୍କର, ଯେଉଁ ଆମର ହିନ୍ଦୁମାନେ ଅଛନ୍ତି, ତାଙ୍କର ଛାତି ପୁରା ଗର୍ବରେ ଚଉଡ଼ା ହେଇଯିବ। ସେଇ ଦିନଟାକୁ ହିଁ ଆମେ ଅପେକ୍ଷା କରିଛୁ ଏବଂ ଏଇ ନିଷ୍ପତ୍ତି ନେଇକି ଆମେ ଆମ ଗୋଟେ ଦୃଢ଼ ସଂକଳ୍ପ ନେଇକି ଅଯୋଧ୍ୟା ଯାତ୍ରା କରୁଛୁ।
ଆଜି ଆମେ ମାଲକାନଗିରି ଟୁ ଅଯୋଧ୍ୟା ପଦଯାତ୍ରା କରୁଛୁ, ଯିଏକି ମୋ ସହଯୋଗୀ କରୁଛନ୍ତି ଦିନେଶ ଭାଇ। ତାଙ୍କ ସାଥିରେ ଆମେ ଗୋଟେ ବାର୍ତ୍ତା ଦେଉଛୁ ଆମ ହିନ୍ଦୁ ସମାଜ ପାଇଁ ଯେ ସନାତନ ଧର୍ମକୁ ଆମେ ବଞ୍ଚାଇବା ପାଇଁ ଗୋଟେ ପଦଯାତ୍ରା କରୁଛୁ, ଯେଉଁଟାକି ରାମ ମନ୍ଦିରରେ ଯାଉଛୁ ଆମେ। ଆଜି ଆମେ ଦିନକୁ 40 କିଲୋମିଟର ଚାଲିବା ସକ୍ଷମ ରଖିଛୁ ଆଉ ଆମେ ଜାନୁଆରୀ 22 ତାରିଖ ଦିନ ସେଇଠି ପହଞ୍ଚିବୁ।